ହାଇ, ଭଲରେ ଥାଅ ସମସ୍ତେ।
ନମସ୍ତେ,
ମୁଁ ବୁଲାରୀ ଉର୍ଦା ସ୍ୱାଗତ କରୁଛି ଆପଣଙ୍କୁ ବୁଲାରୀ ଓଡ଼ିଆ ଚ୍ୟାନେଲକୁ।
ମୁଁ ସ୍ମିତା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ। ଏଇ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଏଇଟା ବରଗଡ଼ ମାର୍କେଟ ଉପରେ ଭିଡ଼ିଓଟା ହେଉଛି। ଆଉ ଯେତେ ସବୁ ଭିଡ଼ିଓ ଆମର ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ସେ ସବୁଠୁ ଏଇ ଭିଡ଼ିଓଟା ଟିକେ ଅଲଗା। ତ ଚାଲନ୍ତୁ ଡେରି ନକରି ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଯେମିତି ଆପଣମାନଙ୍କୁ ଆମେ କହିଥିଲେ ଯେ ଆଜିକାର ଭିଡ଼ିଓ ଟିକେ ଅଲଗା ପ୍ରକାର ହେବ, ତ ଆଜିକାର ଭିଡ଼ିଓ ହେଉଛି ବରଗଡ଼ର ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତ ଯେତେ ସବୁ ଲାଇନ୍ ଲାଗିଛନ୍ତି ଏପଟେ ଦେଖୁଛନ୍ତି ଷ୍ଟ୍ରିଟ୍ ଫୁଡ଼୍ ବାଲା, ଆଜି ଗୋଟେ ଗୋଟେ କରି ସବୁ ଚାଖିକିନା ଦେଖିବା।
Tomato sauce, chilli sauce,
ହଁ, ଏଇଟା କି ଚିଲି ସସ୍, ତାପରେ
କଞ୍ଚା କୋବି,
କଞ୍ଚା କୋବି,
ଆଲୁ,
ଆଲୁ ଟିକ୍କି ନା, ଆଲୁ ଟିକ୍କି, ତାପରେ ପିଆଜ, ତାପରେ ଟମାଟୋ, ତାପରେ ଏଇଟା ପନିର ନା କି, ତାପରେ ସେଉ, ଧନିଆ ପତର,
ପନିର, ସେଉ, ଧନିଆ ପତ୍ର, mayonnaise,
mayonnaise, white sauce.
Mayonnaise masala,
ଏଇଟା କାଣା?
ମେୟୋନିଜ ମସଲା,
ମେୟୋନିଜ୍ ମସଲା।
ପୁଦିନା,
ଏଇଟା ପୁଦିନା। ୱାଓ, ବଢ଼ିଆ ଦେଖାଯାଉଛି ତ।
ଚେରି।
ଚେରି ହେଇ ଯେ ପଳେଇ ଆସିଲା। ଆମେ ହେଲା ଦାଦାଙ୍କର ସପ୍ରେ ଡେଲି କଷ୍ଟମର। ଆମେ ଯେବେ ଆସୁ ଏଇଠି ହିଁ ଖାଉ ବର୍ଗର, ମୋତେ ବହୁତ ବଢ଼ିଆ ଲାଗେ। ଆଜି ଆଉ ଥରେ ଟ୍ରାଏ କରିକି ଦେଖୁଛି କେମିତି ଲାଗୁଛି। ହେଲା, ଟ୍ରାଏ କ'ଣ, ବହୁତ ବଢ଼ିଆ ହିଁ ହୁଏ ଯେ। ଟେଷ୍ଟି।
ଆଉ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଆମର ପ୍ରଥମ ହେଇଗଲା ବର୍ଗର ଖିଆ ଏଇ ଭାଇଙ୍କର ଦୋକାନରେ। ଆମେ ବର୍ଗର ଖାଉଛେ ଏବେ, ତାପରେ ଗୋଟେ ପରେ ଗୋଟେ ଖାଇକିନା ଦେଖିବା ଆଉ ଆପଣଙ୍କୁ ରିଭ୍ୟୁ ଦେବା କି କେମିତି ହେଇଛି ଏ ଷ୍ଟ୍ରିଟ୍ ଫୁଡ଼୍, ବରଗଡ଼ର ଷ୍ଟ୍ରିଟ୍ ଫୁଡ଼୍।
ଏଠି କେତେ କେତେ ପ୍ରକାର ଆପଣ ବର୍ଗର ବନାନ୍?
Cheese burger, paneer burger, noodles burger ଆଉ ଆମର କର୍ନ ବର୍ଗର।
ଆମେ ଆଗରୁ ବି ବର୍ଗର ଖାଉଥିଲେ ଏଇ ଦୋକାନ ଆସିକିନା, କିନ୍ତୁ ଜାଣିନଥିଲେ ଯେ ତିନି ଚାରି ପ୍ରକାର ବର୍ଗର ଅଛି ବୋଲି। ଆଜି ଭାଇନା କହିଲେ ତ ସେଇଥିପାଇଁ ଆମେ ଜାଣିବାକୁ ପାଇଲେ ଚାରି ପ୍ରକାର ବର୍ଗର ବନାନ୍ତି ଭାଇନା। ପ୍ରାଇସ୍ କେତେ କେତେ କେମିତି କ'ଣ ଅଛି?
30, 40, 60, 50।
ଆମେ ଯେବେ ବି ଆସିଲେ ସେଠି ବର୍ଗର, ତାପରେ ଏଇଠି ରାବିଡ଼ି, ଟେଷ୍ଟି ଟେଷ୍ଟି ମିଠା ମିଠା ବଢ଼ିଆ ଲାଗୁଛି ନା?
ରାବିଡ଼ି, ରାବିଡ଼ି ଆଉ ଛେନାପୋଡ଼। ସ୍ୱଚ୍ଛ ଭାରତ ଅଭିଯାନ କୋଉଠି ପକେଇବୁ? ଏଠି ହେଲା ବର୍ଗର।
କେଲା ବି ମିଶାଉଛ ବୋଧେ?
ବନାନା ପଡୁଛି।
ହଁ,
କଦଳୀ, ଗୁଲକନ୍ଦ, କେଲା।
ନିଅ, କେମିତି ଲାଗୁଛି କହ ଖାଇସାରିକିନା?
ମୁଁ ଖାଇସାରେ।
ଖାଇସାର ଆଗରେ। ଥଣ୍ଡା ଥଣ୍ଡା ଅଛି।
ଥଣ୍ଡା
ଭାଇଙ୍କ ଦୋକାନରେ ଚୁସ୍କି ଅପେକ୍ଷା ଓରିଓ ସେକ୍ର ଡିମାଣ୍ଡ ଅଧିକା ଅଛି। ମୁଁ ଚୁସ୍କି ପିଉଛି, ଏମାନେ ପିଇବେ ଓରିଓ ସେକ୍। ଛୁଆ ଲୋକ ଆଉ ଛୁଆ ଛୁଆ ଖାଇବେ ଆଉ।
ଓରିଓ ବିସ୍କୁଟ ପଡୁଛି।
ଓରିଓ ବିସ୍କିଟ ନା ହେଠୁ?
ଓରିଓ ପାଉଡର ଦିଆହେଲାନି।
ଓରିଓ ପାଉଡର, ଓରିଓ ବିସ୍କିଟ ଆଉ ଏଠି ଚକୋଲେଟ।
ହଁ।
ଓରିଓ ସେକ୍ଟା ହେଲା 50 ରୁପିସ୍, ଚୁସ୍କି ହେଲେ 20 ରୁପିସ୍। ମୁଁ 50 ରୁପିସ୍ ଖାଇବି, ମୁଁ ବଡ଼ ପିଲା।
ଖାଅ ଖାଅ।
ଏଠି ଦେଲେ ଗ୍ଲାସରେ କଲର୍, ମାନେ କଲର୍ ନୁହେଁ, ଏଇ ଯୋଉ ଚକୋଲେଟ।
Chocolate syrup, Hershey's chocolate syrup decorate ପାଇଁ।
ଛୋଟିଆ ଛୋଟିଆ ଛୁଆ ସବୁବେଳେ ଏଇ ଛୁଆମାନଙ୍କର ଜିନିଷ ଖାଇବ ହେଲା, ଓରିଓ ଖାଇବ, ଚକୋଲେଟ୍ ଖାଇବ।
ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମୁଇଁ ଆଉ ଆସିଲେ ବିରିୟାନୀ ନାଇଁ ଖାଏ ତ,
ଆଉ ଖାଲି ଓରିଓ ସେକ୍ ପିଇବ?
ଆମ
ମୁଇଁ ଓରିଓ ସେକ୍ 4-5ଟା ପିଇଦେବି। କେମିତି ଲାଗୁଛି କୁହ?
ୱାଓ,
ଫାଣ୍ଟାଷ୍ଟିକ୍।
କେମିତି ଲାଗୁଛି କହିବେ? Oreo Oreo.
ଯଦି ବରଗଡ଼ ଆସିଛନ୍ତି, ତାହେଲେ ବରଗଡ଼ର ଷ୍ଟ୍ରିଟ୍ ଫୁଡ଼୍ ନିହାତି ଟ୍ରାଏ କରନ୍ତୁ। ଲୋକେସନଟା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଆଉ ତାର ପାଖରେ ଅଛି ମହିଳା ବିଦ୍ୟାଳୟ ସମ୍ବଲପୁରୀ ବସ୍ତ୍ରାଳୟ, ତାର ଅପୋଜିଟ୍ ସାଇଡ଼୍ରେ ହିଁ ସବୁ ଷ୍ଟ୍ରିଟ୍ ଫୁଡ଼୍ ମାନେ ସବୁ ଠେଲା ମାନେ ଲାଗିଥିବ, ସେଇଟା ଦେଖିଦେବେ, ସବୁ ସେଠି ମିଳିଯିବ। ଆପଣମାନେ ଯାହା ଖାଇବାର ଲାଗି ଚାହିଁବେ ସବୁ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପୁଣି ଦେଖାହେବ ଏପରି ଗୋଟେ ନୂଆ ପ୍ଲେସ୍ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.